ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ମୁଁ ସୋମବାର କରିଛି, ଆପଣମାନେ ବି କରିଥିବେ। ଦେଖନ୍ତୁ, ଗାଧେଇ ପାଧେଇ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଚାଲି ଆସିଛି। ଗୋଟେ ମନ୍ଦିର ଫନ୍ଦିର ଯିବାର ନାହିଁ, କାରଣ ହଜବେଣ୍ଡ ଘରେ ନାହାନ୍ତି, ଡ୍ୟୁଟିରେ। ଏମିତି ଘରେ ଭୋଗ ଭାତ ରାନ୍ଧିକି ଠାକୁରଙ୍କୁ ବଢ଼େଇବାର ଅଛି। ଆଉ ଆଜି ଘରକୁ ଯିବାର ଅଛି ମୋର, କାରଣ କାଲି ଆମ ଘରେ ରାଧାକୃଷ୍ଣଙ୍କ, ଆମ ଯେଉଁ ମେଢ଼ ହୁଅନ୍ତି ରାଧାକୃଷ୍ଣ, କାଲି ତାର ଭୋଜି ଅଛି। ତେଣୁ ଆଜି ମୋତେ ଘରକୁ ଯିବାର ଅଛି। ଆଜି ପୁରା ଘରକୁ ଯିବାଠାରୁ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଦେଖିବେ। ଏବେ ମୁଁ ଯାଉଛି ଠାକୁର ପୂଜା। ଏଇଠି ଦେଖନ୍ତୁ, ମୋ ଠାକୁର ପୂଜା ବି ଏଇଠି ସରିଗଲାଣି। ଠାକୁର ପୂଜା ସାରି ସାରିଲିଣି। ଆଜି ମୁଁ କଦଳୀ ଭୋଗ କରିଛି ଠାକୁରଙ୍କ ପାଖରେ। ଆମ ବାଡ଼ିରେ କଦଳୀ ହେଇଥିଲା, ପଚା ହେଇଥିଲା, ସେ ଭୋଗ ହେଇଛି। ମୁଁ ଆ ଭିତରେ ଠାକୁର ପୂଜା ସାରି ମୁଗ ଭାଜି, ଆମ ଛାତ ଉପରେ ଚକି ଫକି ସବୁ ଥୁଆ ହେଇଥିଲା, ସେଇଠି ହିଁ ମୁଗ ଭାଜି ନେଲି। ଆଉ ଏଇଠି ଦେଖିବେ, ଆସନ୍ତୁ, ଏଇଠି ବସିଛି ଅରୁଆ ଭାତ। ଏଇଟା ହେଉଛି ଆମ ଡାଲମା। ଏଇଠି ଭଜା ହବ ବୋଲି ଥୁଆ ହେଇଛି। କଦଳୀ ବାଇ ସରି କଦଳୀ, ଆଳୁ ଆଉ କଖାରୁ ଭଜା ହେବ। ସବୁ ରେଡ଼ି। ଉପର ଘରକୁ ଯିବି, ଯାଇଥିଲି ମୁଗ ରଗଡ଼ିବାକୁ ଛାତ ଉପରକୁ, ମନେ ପଡ଼ିଲାନି। ଉପର ଘରୁ ଘିଅ ଆଣିବି। ମୋ ପୁଅ ଏଠି ଗାଧେଇ ସାରିଲାଣି, ଜମା ବି ଶୋଉନି, ବହୁତ ହି ହଇରାଣ କରୁଛି, ଜମା ଶୋଉନି। ଦେଖେ, ତାକୁ ଆଉ ଟିକେ ଶୋଇ ପକାଏ, ଶୋଇ ପକେଇକି ଆପଣଙ୍କ ସାଙ୍ଗରେ କଥା ହେବି। ରହୁଛି, ପୁଣି ଦେଖାହେବ। ଯଦି ଘରକୁ ଗଲାବେଳେ ଭିଡ଼ିଓ କରିବି, ତାହେଲେ ଦେଖାହେବ।
ଏଇଠି ଦେଖନ୍ତୁ, ମୁଁ ପୁରା ଅଳତା ଫଳତା ଲଗେଇ ରେଡ଼ି ଭୋଗ ଭାତ ବାଢ଼ିବା ପାଇଁ। ଆମ ବୋଉ ଆସିଲେ ଗାଧେଇକି।
ଏଇଠି ମୁଁ ଆସିଲି ଯେ ମୋ ଉପର ଘରକୁ, କାହିଁକି ନା ଉପର ଘରେ ଘିଅ ଥୁଆ ହେଇଛି, ନେବା ପାଇଁ ଆସିଛି। ବୋଉ କହିଲେ ଯେ ବୋତଲ ଛାଁ ଘିଅ ପକେଇକିରି ରୋଷେଇ କରିବୁନି, ଭୋଗ ରାନ୍ଧିବୁନି, ଗୋଟେ ଜାଗାରେ କାଢ଼ି ଆଣିବୁ, କାରଣ ଆଗକୁ ଘିଅ ଫିଅ ବତି ଦେବାର ଅଛି, ଦୀପାବଳି ଆସୁଛି, ବହୁତ ଓଷାବାର ଆସୁଛି। ସେଥିପାଇଁ ବୋଉ କହିଲେ ଯେ ବୋତଲରେ କାଢ଼ିବୁନି। ଆଉ ମୁଁ କ'ଣ କରିବି, ତାଟିଆ ଖାଲି ନେଇକି ଚାଲି ଆସିଲି, ଚାମଚ ଆଣିନି। ପୁଣି ତାକୁ ନେଇକି ଯିବାକୁ ପଡ଼ିବ ତଳକୁ। ପୁଣି ଥରେ ଯାଇକି ତଳକୁ ଚାମଚ ନେଇକି ଆସିବି। ମୁଁ ଏକାଥରେ ବୋତଲ ଛା ନେଇକି ପଳାଉଛି, ସେଇଠି କାଟିବି ଚାମଚରେ। ଯାଉଛି, ଘିଅ କାଟିନି ତାଟିଆରେ, ଡାଲମା ପଘାରିବି, ଭଜା ଭାଜିବି। ଦିଅରଙ୍କୁ ସକାଳୁ ସେ କିଛି ଖାଇନଥିଲେ, ପୁଅକୁ ନେଇକି ମନ୍ଦିର ଯାଇଥିଲେ, ଶିବ ମନ୍ଦିର। ସେ ଆସିଲା, ଗୋଟେ ଚା କରିଦେବି, ସେ ପିଇବେ। ତାପରେ ଭୋଗ ଭାତ ବାଢ଼ିବି। ଆପଣଙ୍କୁ ଭୋଗ ଭାତ ବାଢ଼ିଲା ଯଦି ହେବ ସମ୍ଭବ ସେୟାର କରିବି, ନହେଲେ ତ ନାହିଁ, ଘରକୁ ଗଲାବେଳେ ଡାଇରେକ୍ଟଲି ଦେଖେଇବି। ଏବେ ମୁଁ ରହୁଛି, ବାଏ।
ଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ, ମାନେ ସରି, ବାଟକୁ, ମାନେ ଘରକୁ ଯିବା ପାଇଁ ବାହାରିଗଲୁ। ଆଉ ଏଠି ଦେଖ, ଆମେ ଆସି ଅଧା ବାଟରେ ଗାଡ଼ିରେ ତେଲ ପକାଇବା ପାଇଁ ଏଠି ୱେଟ୍ କରୁଛୁ। ହଜବେଣ୍ଡ ଯାଇଛନ୍ତି, ତେଲ ପକାଉଛନ୍ତି ବାହାରେ। ମୋ ଛୋଟ ପୁଅକୁ ଦେଖନ୍ତୁ, ସେ ଗାଡ଼ିରେ ବସି ବହୁତ ଖୁସି। ଦେଖ, ଏଇ ଶାଢ଼ୀଟା ମୋର ନୂଆ ଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାର କରି ପିନ୍ଧିକି ଆସିଛି। ଏଇ ମୋତେ ହଳଦୀ କଲର୍ର କଟନ୍ ଶାଢ଼ୀ ପିନ୍ଧିବାକୁ ବହୁତ ପସନ୍ଦ। ଏଇଟା ମୁଁ ଏବେ ନୂଆ ବୋଉ ଦେଇଥିଲା ଜୁତିଆରେ। ହଉ, ଏଇ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଗଲିଣି। ଇଏ ମୋ ବାପା, ଏଠି ମୋ ବୋଉ। ଆସନ୍ତୁ ଦେଖିବେ, ମୋ ମାଉସୀ ଆସିଛନ୍ତି, ମାନେ ମୋ ବୋଉଙ୍କର ବଡ଼ ଭଉଣୀ। କାଲି ଭୋଜି ବୋଲି ମାଉସୀ ଆସିଛନ୍ତି। ଆଜି ସମସ୍ତେ ଆସିବେ, ମାମୁଁ ମାଇଁ ହେରିକା ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ହଜବେଣ୍ଡ
ଭାଇକି ଡାକ।
ଆଉ ବଡ଼ ଭାଇ, ବାପା କ'ଣ ବସି ସବୁ କଥା ହେଉଛନ୍ତି। ଏ ଦେଖ, ସେଇଠି ମୁଁ ବସିଥିଲି, ମୋ ଛୋଟ ପୁଅ ଏଇ ସବୁ ବସିଛନ୍ତି। କ'ଣ ସବୁ ଚାଲିଛି ତାଙ୍କର ମିଟିଂ। ଏଇ ପଛରେ ମୋ ମାଉସୀ ବସିଛି। ଏଇ ଦେଖନ୍ତୁ, ଦେଖନ୍ତୁ, ମୋ ମାଉସୀର ମୋର ବସି ଖାଉଛୁ। କ'ଣ ହେଇଛି ଆମର ଆଇଟମ୍? ଦିନର ଡାଲମା, ରସଗୋଲା, ମୋ ମାଉସୀ ଚକୁଳି ପିଠା, ନଡ଼ିଆ କଦଳୀ ଚକଡ଼ା, ଅମୁଲ। ଏ ସନ୍ଧ୍ୟାବେଳେ ଠାକୁର କତିରେ ଭୋଗ ହେଇଥିଲା ନଡ଼ିଆ କଦଳୀ ଗୁଡ଼। ରାତି ଆସିକି 10:30 ହେଲାଣି। ମୋ ପୁଅ ଏଠି ନ ଶୋଇକି କ'ଣ କରୁଛି ଦେଖ। ଏଠି ମାମୁଁ, ଭଣଜା, ପୁଅ ସବୁ ଚାଲିଛି ତାଙ୍କର କଥାବାର୍ତ୍ତା। ଏଠି ମୋ ପୁଅକୁ ଦେଖ, 10:30 ରାତିରେ କ'ଣ କରୁଛି ଦେଖ। ପୁରା ମାମୁଁ ଘରେ ପୁରା ଖୁସି। ଆଉ ଏଠି ଦେଖ, ରାତିରୁ ଆମେ ଶୋଇକି ସକାଳୁ ଆଉ ତା ପରଦିନର ମୋ ବୋଉ ଆଉ ମୋ ମାଉସୀ କିରି ଚଲେଇଛନ୍ତି ଗପ।
ପଠେଇଦେବି ହେଲା, ଦେଖ ତ ବୋଉ କ'ଣ।
ମୋ ପୁଅ ଦୁଇ ଜଣ ଶୋଇଛନ୍ତି, ଉଠିନାହାନ୍ତି।